ମୋ ନାମ ଜିତେନ୍ଦ୍ର କୁମାର ପାଢ଼ୀ, ଗଜପତି ଜିଲ୍ଲା ସମ୍ପାଦକ। ସାର୍, 31/7/2023 ଠାରୁ ଅବଧି 29 ଦିନ, ମାନେ 29ତମ ସଂଗ୍ରାମ ଦିବସରେ ଆମେ ପଦାର୍ପଣ କରିଛେ। ବର୍ତ୍ତମାନ 31/7/2023 ଏବଂ 1/2023 ଦିନ ମୋ ସଚିବ ସ୍ତରୀୟ ଆଉ ଆମ ଡେଲିଗେଟ୍ ଡାକିଥିଲେ ଏବଂ ମ୍ୟାଡ଼ାମମାନଙ୍କୁ କିଛି ଆସ୍ୱାଦନମୂଳକ ଆଉ ପରାମର୍ଶ ବି ଦେଇଥିଲେ, ଯାହାକି ଆମେ ବିଶ୍ୱାସ କରି ଆମେ ଆଜି ପର୍ଯ୍ୟନ୍ତ ରହିଛୁ। ଏବଂ ଯେଉଁଦିନ ପର୍ଯ୍ୟନ୍ତ ମ୍ୟାଡ଼ାମକୁ ବି କହିଛୁ, ଆମର 5 ଦଫା ଆନ୍ଦୋଳନ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଅର୍ଥାତ୍ ସମସ୍ୟା ସମାଧାନ ନ ହେବ, ସେଇଦିନ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତା ମାଟି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। କାରଣ ଭିତରେ ପଶାଇଛନ୍ତି କି ଗ୍ୟାଜେଟ୍ ଅର୍ଡ଼ର ଗୋଟିଏ, ପୁଣି ମୋଡାଲିଟି ଅର୍ଡ଼ର ଗୋଟିଏ। ଗ୍ୟାଜେଟ୍ ଅର୍ଡ଼ରରେ ଅଛି କି +2 ପାସ୍ ପରେ ଆଉ ଅବଧି 8 ବର୍ଷ ପୂରଣ ହେଲେ ସେମାନେ ରେଗୁଲାର ହେବେ। ଆଉ ବର୍ତ୍ତମାନ ମୋଡାଲିଟି ଅର୍ଡ଼ରରେ OTET pass କଲେ ରେଗୁଲାର ହେବେ ଏବଂ OTET pass କଲେ ଯାଇକି ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏ କି ଅଜବ ନୀତି ଓଡ଼ିଶା ସରକାରର! ତେଣୁ ଆମେ ବାଧ୍ୟ ହୋଇକି ଆମେ ଏଇ 22,500 ପରିବାର ଏଇ ରାଜଧାନୀ ମାଟିକୁ ଆସିଅଛୁ କି ଆମର ଏଇ ଯେଉଁ ସମସ୍ୟା ଗୁଡ଼ିକ ତୁରନ୍ତ ଯଦି ସମାଧାନ ନ କରନ୍ତି, 2024 ଇଲେକ୍ସନରେ ନିଶ୍ଚିତ ଭାବରେ ଆମେ ତାର ଦୃଢ଼ ଜବାବ ଦେବୁ, ଏହା ନିଶ୍ଚିତ ଅଟେ।
ଏକ୍ସ କ୍ୟାଡର ଓଡ଼ିଶା ସାଂଗଠନିକ ସମ୍ପାଦକ। ଆଉ ବର୍ତ୍ତମାନ ଆମେ ଯେଉଁ ଆନ୍ଦୋଳନ 5 ଦଫା ଦାବି ନେଇ ବର୍ତ୍ତମାନ ଆମେ ରାଜରାସ୍ତାରେ, ବର୍ତ୍ତମାନ ସୁଦ୍ଧା ସରକାର ଆମର କୌଣସି ପ୍ରକାର ଦାବି ଶୁଣିଲା ଭଳିଆ କିଛି ଲାଗୁନି। କିନ୍ତୁ ଆମର ଦାବି ହେଲା, ଆମର ଯେଉଁ ଗଣଶିକ୍ଷକମାନେ ରେଗୁଲାର ହେଇନାହାନ୍ତି, ଯେଉଁ 3000 ଗଣଶିକ୍ଷକ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ରେଗୁଲାର କରିବାର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଏକ୍ସକେଡର ଗୋଟେ କଳଙ୍କିତ ଅଧ୍ୟାୟ ଆମକୁ ସୃଷ୍ଟି କଲେ ଏକ୍ସକେଡର, ସେ ଏକ୍ସକେଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରାଯାଉ। ତୃତୀୟ କଥା ହେଲା, ଆମର ଯେଉଁ ଇନକ୍ରିମେଣ୍ଟ 2019ରୁ ଯେଉଁ ବନ୍ଦ ହେଇଛି, ସେ ଇନକ୍ରିମେଣ୍ଟଟାକୁ କଣ୍ଟିନ୍ୟୁ କରାଯାଉ। ଏବଂ ଆମର ଯେଉଁ ବର୍ତ୍ତମାନ ଆମ ଡେପୁଟେସନ ମାଧ୍ୟମରେ ସର୍ବଶିକ୍ଷା ଅଭିଯାନ ଆମକୁ ଯେଉଁ ଲଗେଇ ଦେଇଛନ୍ତି, ସେ ସର୍ବଶିକ୍ଷା ଅଭିଯାନର ସେଟାକୁ ରଦ୍ଦ କରିକି ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା କରାଯାଉ। ଏଇ 5 ଦଫା ଦାବି ନେଇ ବର୍ତ୍ତମାନ ଆମ ରାଜରାସ୍ତାରେ। ଆମର ଦୃଢ଼ ବିଶ୍ୱାସ ଅଛି ଯେ ସରକାର ଆମ ଦାବି ମାନିନେବେ। କିନ୍ତୁ ଦିନ ଯେତେବେଳେ ଗଡ଼ି ଗଡ଼ି ଯାଉଛି, ଆମ ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ଆମର ଦାବି ପୂରଣ ହେବ କି ନାହିଁ। ଯଦି ନ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଆମ ଦାବି ପାଇଁ ଆମେ ରାଜରାସ୍ତାରେ ରହିବୁ ଏବଂ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ରାଜରାସ୍ତାରେ ହଟିବାର ପ୍ରଶ୍ନ ଉଠୁନି। ସରକାର ଯେତେବେଳେ ପର୍ଯ୍ୟନ୍ତ ଏଇଠୁ ଯେ ସେ ନିର୍ବାଚନକୁ ଯିବେ, ତାଙ୍କ ସହିତ ଆମେ ନିର୍ବାଚନ ଯିବୁ ଏବଂ ଆମେ ଦେଖେଇଦେବୁ ଏ ଯେଉଁ ଏକ୍ସକେଡର ଶିକ୍ଷକ ସଂଘର ତାକତ କେତେ। ଏବଂ ଯଦି ଆମକୁ ସେ ଦାବି ପୂରଣ କରିକି ଯଦି ଖୁସିରେ ଆମକୁ ଯେ ପଠାଉଛନ୍ତି, ତାକୁ ସ୍ୱାଗତ କରିବୁ, ନଚେତ୍ ଆମେ ନିଶ୍ଚିତ ଭାବରେ ତାକୁ ଦୃଢ଼ ଭାବରେ ବିରୋଧ କରିବାକୁ ପଛେଇବୁ ନାହିଁ।
ଇନକଲାବ ଜିନ୍ଦାବାଦ। ମରିପଛେ ଛାଡ଼ିବ ନାହିଁ। ସରକାର ତମ ଶିକ୍ଷା ମାରଣ ଚଳିବ ନାହିଁ। ଚଳିବ। ଶିକ୍ଷକ ଜବାବ ଜବାବ।